ମାଲକାନଗିରି ଜିଲ୍ଲା ଗସ୍ତରେ ରାଜ୍ୟ କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମାଲକାନଗିରି ସରକାରୀ ବିଇଡି କଲେଜ ପରିଦର୍ଶନ କରିଥିଲେ। ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀଙ୍କ ଅନୁରୋଧ କ୍ରମେ ଉଚ୍ଚଶିକ୍ଷା ମନ୍ତ୍ରୀ ସେଠାକୁ ଯାଇଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି 2018 ମସିହାରେ ଏହି ବିଇଡି କଲେଜ ସ୍ଥାପନ କରାଯାଇଥିଲା। ଏହାରି ଭିତରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହା କାର୍ଯ୍ୟକାରୀ ହୋଇପାରୁନି। ବାହାର ଗେଟ୍ରେ ତାଲା ପଡ଼ିଥିବା ବେଳେ ଭିତରେ କିନ୍ତୁ ଅନେକ ଜିନିଷପତ୍ର ଚୋରି ହୋଇଯାଇଛି। ତେବେ ଏଠି କୋଠା ପରିଦର୍ଶନ କରିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ।
ଏହାର ଠିକ୍ ଭାବରେ ରକ୍ଷଣାବେକ୍ଷଣ ନ ହେବା କାରଣରୁ ଆସବାବପତ୍ର ଚୋରି ହେବା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ହେଇଛି ବୋଲି ମୁଁ ବସ୍ତୁସ୍ଥିତିଟା ନିଜେ ଆଖିରେ ଦେଖୁଛି। କର୍ପୂର ଉଡ଼ିଛି, କନା ପଡ଼ିଛି। କ'ଣ କରାଯାଇପାରିବ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେବି। ଏ ତ ହଠାତ୍ ମାନ୍ୟବର ବିଧାୟକଙ୍କର ଅନୁରୋଧ କ୍ରମେ ମୁଁ ଆସିଲି। ସେ କହିଥିଲେ ଯେ ଏମିତି ଗୋଟେ ଅନୁଷ୍ଠାନ ଅଛି ଯିଏକି ସୁଦୃଶ୍ୟ ଅଟ୍ଟାଳିକା ଅଛି, ବ୍ୟବସ୍ଥା ଅଛି, ଭିତ୍ତିଭୂମି ଅଛି, କିନ୍ତୁ କାର୍ଯ୍ୟକ୍ଷମ ହେଉନାହିଁ। କାହିଁକି ହେଉନାହିଁ, ତା'ର ବୈଷୟିକ କାରଣ କିଛି ଅଛି କି?